ଓମ୍ ଗଙ୍ଗା ନାରାୟଣାୟ, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ ଡାକ ପଡ଼ିଲା। କାନ୍ଦ ବୋବାଳିରେ ଭୋଗରାଇ ଫାଟି ପଡ଼ିଲା। ଯେଉଁ ଗାଁରେ ଦିନେ ଛୋଟରୁ ବଡ଼ ହୋଇଥିଲେ, ଧୂଳିବାଲିରେ ଖେଳୁଥିଲେ, ବୋହୂଚୋରିର ମଜା ମଜୁଥିଲେ, ବାପା ମା ସ୍ୱପ୍ନ ଦେଖିଥିଲେ ଝିଅ ବଡ଼ ହେବ, ସବାରି ଆସିବ, କନ୍ୟାଦାନ ହେବ। ବିଧିର ବିଧାନ ବୋଧହୁଏ କିଛି ଅଲଗା ଥିଲା। ବାପା ମା ଝିଅ ତ ବିଦା କଲେ, ହେଲେ ସବାରି ନଥିଲା, ବରଂ କୋକେଇରେ ଶୋଇଥିଲେ ସୌମ୍ୟାଶ୍ରୀ। ଝିଅକୁ ଜନ୍ମ କରିବାର 20 ବର୍ଷ ପରେ ବାପା ମାଙ୍କ ସାମ୍ନାରେ ଯେବେ ଝିଅ ପରପାରିକୁ ଚାଲିଯିବ, ସେତେବେଳେ କୋଉ ବାପା ମା ବା ଧୈର୍ଯ୍ୟ ଧରିବେ? ଏ ଦୃଶ୍ୟ ଦେଖି ହେଉନି କି ଦେଖାଇ ହେଉନି। 60 ଘଣ୍ଟାର ଜୀବନ ମୃତ୍ୟୁ ସହ ଲଢ଼େଇ ପରେ ଶେଷରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ। ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ଗାଁକୁ ବାହାରିଥିଲା ଆମ୍ବୁଲାନ୍ସ। ଆଉ ଇଏ ସେହି ବେଳର ଦୃଶ୍ୟ। ରାସ୍ତାରେ ଶବବାହକ ଗାଡ଼ିକୁ ଅଟକାଇ ନେତା ଦେଇଥିଲେ ଶ୍ରଦ୍ଧାଞ୍ଜଳି। ମନରେ କୋହ ଯେତିକି ଥିଲା, ଆଖିରେ ଲୁହ ସେତିକି ଥିଲା। ଆଉ ଇଏ ସେହି ଅଧୈର୍ଯ୍ୟ ମୁହୂର୍ତ୍ତର ଦୃଶ୍ୟ। ଗାଁରେ ଶବ ପହଞ୍ଚିବା ବେଳେ ଲୋକାରଣ୍ୟ ହୋଇ ଉଠିଥିଲା ପୁରା ଗାଁ। ବଢ଼ିଲା ଝିଅକୁ କୋଳେଇ ନେବା ପାଇଁ ମା ଭାରି ବ୍ୟସ୍ତ ହେଉଥାଏ। ଆଉ ବାପାର ଅବସ୍ଥା ନ କହିବା ଭଲ। ଷ୍ଟ୍ରେଚର ଉପରେ ଝିଅ ଶୋଇଥିଲା, ମା ତାକୁ ଗେଲ କରି ପକାଉଥିଲା। ମୁଣ୍ଡରେ ଆଉଁସି ସତେ ଯେମିତି ଆଶିଷ କୁଢ଼ାଇ ଦେଉଥିଲା। ସତେ ଯେମିତି ମା ବିଶ୍ୱାସ କରିପାରୁନଥିଲା ସୌମ୍ୟାଶ୍ରୀ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଇଏ ପରା ମାର ମମତା। ପେଟ ଚିରି ଜନ୍ମ ଦେଇଛି, ଛାତି ଚିରି କ୍ଷୀର ଦେଇଛି, ପାଳି ପୋଷି ବଡ଼ କରିଛି। ସେ କେମିତି ବା ଝିଅର ମୃତ୍ୟୁକୁ ଗ୍ରହଣ କରିବ? ଏପଟେ ବାପା ପାଟିରୁ କଥା ବାହାରୁନି, ସତେ ଯେମିତି ମୂକ ହୋଇଯାଇଛି। ପରିବାରର ସମସ୍ତେ ବୋହ ବୋହ କାନ୍ଦୁଛନ୍ତି। ଗାଁ ସାଇ ପଡ଼ିଶା ସମସ୍ତେ ବାହୁନି ପକାଉଛନ୍ତି। ଗୋଟିଏ କଥା, ଉଠିଯା ଲୋ ମା, ଉଠିଯା, ଆଉ ଅଭିମାନ କରନା। ହେଲେ ସେ ସେତେବେଳେ ଉଠିଲାନି କି ଆଉ କେତେବେଳେ ବି ଉଠିବନି। ଦର୍ଶକ ବନ୍ଧୁ, ଏହାରି ଭିତରେ ସେଇ ଅନ୍ତ ସମୟ ଆସି ପହଞ୍ଚି ଯାଇଥିଲା। କୀର୍ତ୍ତନ ଆରମ୍ଭ ହୋଇଯାଇଥିଲା। ରାମ ରାମ ସତ୍ୟ ହେ ଡାକ ପଡ଼ିଥିଲା। ସମସ୍ତେ ବାହାରିଥିଲେ ଶ୍ମଶାନକୁ। ଆଉ ଆଗରେ ନିଆଁ ଧରି ଯାଉଥିଲା ସେଇ ଅଭାଗା ଭାଇ। ମନରେ ଅସୁମାରୀ ପ୍ରଶ୍ନ ଥିଲା, ପଚାରୁଥିଲା, ଆଲୋ ଭଉଣୀ, ଯେଉଁ ହାତରେ ରାକ୍ଷୀ ବାନ୍ଧିଥିଲୁ ସେହି ହାତରେ ତତେ ନିଆଁ ଦେବି କେମିତି? ତତେ ରକ୍ଷା କରିବାକୁ ପରା ମୁଁ ରାଣ ଖାଇଛି। ଛି ଛି, ମୋ ଭାଇ ପଣିଆକୁ ଧିକ୍ ବୋଲି କହି ରାହା ଛାଡ଼ି କାନ୍ଦୁଥିଲା। ହେଲେ ଛାତିରେ ପଥର ରଖି ଚାଲିଥିଲା ଭଉଣୀକୁ ସବୁଦିନ ପାଇଁ ବିଦାୟ କରିବାକୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ଅଭିଧାନରେ ଶବ୍ଦର ଅଭାବ ନିଶ୍ଚୟ। ହେଲେ ବି କରୁଣ ସ୍ଥିତିର ଅବର୍ଣ୍ଣନୀୟ କାହାଣୀ କିଛି ଇତିହାସ ଲେଖୁଥିଲା। ଶେଷ ଦର୍ଶନ ପାଇଁ ନେତା, ପ୍ରଶାସନ ସବୁ ପହଞ୍ଚିଥିଲେ। ହେଲେ ସେଦିନ ଯଦି ସେ ଅଭିଯୋଗର ତଦନ୍ତ ହୋଇଥାନ୍ତା, ଆଜି ହୁଏତ ସୌମ୍ୟାଶ୍ରୀ ଆମ ପାଖରେ ଥାନ୍ତା। ଏହାରି ଭିତରେ ସୌମ୍ୟାଶ୍ରୀ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ନିଶ୍ଚୟ, ମୋର ଭୁଲ କ'ଣ? Bureau report, Kanak news.